ବିରୋଧୀଙ୍କୁ ଚେକ୍। ପଦ୍ମପୁରରେ ଅନୁକମ୍ପା ସହ ମହିଳା କାର୍ଡ ଖେଳିଲା ବିଜେଡି। ଦିବଙ୍ଗତ ବିଧାୟକ ବିଜୟ ବରିହାଙ୍କ ବଡ଼ ଝିଅ ବର୍ଷାଙ୍କୁ ଦେଲା ଟିକେଟ୍। ବର୍ଷା କହିଲେ, ବାପାଙ୍କ ଧାରାରେ ବିକାଶକୁ ଆଗେଇ ନେବି। 16ରେ ନାମାଙ୍କନ। ଉପନିର୍ବାଚନ ଆରମ୍ଭରୁ ବିଜେପିର ପାୱାର ପ୍ଲେ। ବିଶାଳ ସମାବେଶ କରି ଶକ୍ତି ପ୍ରଦର୍ଶନ କଲେ ପ୍ରଦୀପ ପୁରୋହିତ। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ହେଭିୱେଟ୍। ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଭରିଲେନି ନାମାଙ୍କନ। ମହଙ୍ଗା ପଡ଼ିଲା ରାଷ୍ଟ୍ରପତିଙ୍କୁ ବାରମ୍ବାର କଟାକ୍ଷ। ମନ୍ତ୍ରୀ ଅଖିଳ ଗିରିଙ୍କ ପାଇଁ ଭୁଲ ମାଗିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଗକୁ ଭୁଲ ନ କରିବା ପାଇଁ କଲେ ତାଗିଦ। ସେପଟେ ମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ନନ୍ଦୀଗ୍ରାମରେ ବିଜେପିର ଜୋରଦାର ଆନ୍ଦୋଳନ। ଗିରିଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଆଇନଜୀବୀଙ୍କୁ ଅନୁମତି ଦେଲେ କଲିକତା ହାଇକୋର୍ଟ। ନୟାନ୍ତ କଲା କଟକ ବାଲିଯାତ୍ରା ଭିଡ଼। ସନ୍ଧ୍ୟା ହେବା ଆଗରୁ ପାର୍କିଂ ଫୁଲ୍। ଘଣ୍ଟା ଘଣ୍ଟା ରାସ୍ତାରେ ଫସିଲେ ଲୋକେ। ଟ୍ରାଫିକ୍ ପରିଚାଳନାରେ ଫେଲ୍ କମିଶନରେଟ୍ ପୋଲିସ। ଅନଭିଜ୍ଞ ଅଫିସରଙ୍କୁ ଭିଡ଼ ନିୟନ୍ତ୍ରଣ ଦାୟିତ୍ୱ ଦେଇ ନିଶ୍ଚିନ୍ତରେ ବଡ଼ବାବୁ। ଦିଲ୍ଲୀ ମେହରୁଲି ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ବାନ୍ଧବୀଙ୍କୁ 35 ଖଣ୍ଡ କରି ଫ୍ରିଜ୍ରେ ରଖିଥିଲା ପ୍ରେମିକ। 18 ଦିନ ପରେ ବିଭିନ୍ନ ସ୍ଥାନରେ ଫିଙ୍ଗିଥିଲା ଦେହାବଶେଷ। 5 ମାସ ତଳର ହତ୍ୟାକାଣ୍ଡର ହେଲା ପର୍ଦ୍ଦାଫାଶ। ଅଭିଯୁକ୍ତ ପ୍ରେମିକ ଗିରଫ। ଚନ୍ଦ୍ରଗ୍ରହଣରେ ବିରିୟାନୀ ଖାଇବାକୁ ନେଇ ଥମୁନି ବିବାଦ। ପୁରୀରେ ପରମ୍ପରାବାଦୀଙ୍କ ପ୍ରତିବାଦ। ଥାନାରେ ଏତଲା, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ସେପଟେ ଅଶାଳୀନ ମନ୍ତବ୍ୟ ପାଇଁ ଲିଙ୍ଗରାଜ ଥାନାର ଦ୍ୱାରସ୍ଥ ହେଲେ ଆମ୍ବେଦକରବାଦୀ।